ପୁରୀ ଜିଲ୍ଲାରେ 97,220 ଜଣ ଅଯୋଗ୍ୟଙ୍କୁ ବିଜୁ ପକ୍କାଘର ଯୋଜନାରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି। ଯୋଗ୍ୟ ହିତାଧିକାରୀ ଚୟନରେ ଚଞ୍ଚକତା କରାଯାଇଥିବାରୁ ଏହାର ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ଦାବି କରିଛି। ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ଅନୁଯାୟୀ ପୁରୀ ସଦର ବିଜେପି ପକ୍ଷରୁ ଏହି ଦାବିରେ ଗୁରୁବାରଠାରୁ 2 ଦିନ ପାଇଁ ପୁରୀ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ଜିଲ୍ଲାରେ ବାଟବଣା କରାଯାଇଥିବା ଅଭିଯୋଗ କରିବା ଅବସରରେ ରାଜ୍ୟରେ ପ୍ରଥମ ଦଫାରେ 29.11 ଲକ୍ଷ ଓ ଦ୍ୱିତୀୟ ଦଫାରେ 8.17 ଲକ୍ଷ ପକ୍କାଘର ନିର୍ମାଣ ନିମନ୍ତେ କେନ୍ଦ୍ର ସରକାର ଅନୁଦାନ ଦେଇଥିଲେ, ମନଇଚ୍ଛାରେ ବାଣ୍ଟିଛନ୍ତି। ଏଥିପାଇଁ 2019 ଜିଓ ଟ୍ୟାଗିଂ ଓ ଘର ସର୍ବେକ୍ଷଣରେ ଜାଣିଶୁଣି ତ୍ରୁଟି କରାଯାଇଥିଲା ଓ ଏଥି ନିମନ୍ତେ ହୋଇଥିବା ଅଭିଯୋଗ ବିଚାରକୁ ନିଆଯାଇ ନାହିଁ ବୋଲି ପାର୍ଟି ଅଭିଯୋଗ କରିଛି। ଗୁରୁବାର ଦିନ ଆୟୋଜିତ ହୋଇଥିବା ପ୍ରତିବାଦ ସୂଚକ ଧାରଣା କାର୍ଯ୍ୟକ୍ରମରେ ବିଜେପିର ବୀର ନରସିଂହପୁର ମଣ୍ଡଳ ସଭାପତି ମିହିର କୁମାର ମହାପାତ୍ର, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ସଚିକାନ୍ତ ବାନାର୍ଜୀ, ରାୟଗଡ଼ା ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ପ୍ରଫୁଲ୍ଲ କୁମାର ପ୍ରଧାନ, ମହିଳା ନେତ୍ରୀ ମାନସୀ ପାତ୍ର ଓ ଗଡ଼ମୃଗଶିରାର ପୂର୍ବତନ ସରପଞ୍ଚ ସଞ୍ଜୟ କୁମାର ସାହୁଙ୍କ ସମେତ ପୁରୀ ସଦର ଅଞ୍ଚଳର ବହୁ ପ୍ରମୁଖ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ।
ଆରେ ଗରିବ ଖଟିକିଆ, ଆରେ আমার ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ତୁଇ ମାନି ନିଅ। ଆରେ ରାଜ୍ୟ ସରକାର ତୁଇ ମାନି ନିଅ। ଆରେ ବିଜେଡି ସରକାର है। ଆରେ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆରେ ନରେନ୍ଦ୍ର ମୋଦି ଜିନ୍ଦାବାଦ।
ମିହିର କୁମାର ମହାପାତ୍ର, ମୁଁ ବୀରନରସିଂହପୁର ମଣ୍ଡଳ ସଭାପତି ଅଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ନରେନ୍ଦ୍ର ମୋଦି, ଆମର ଭାରତର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ଆବାସରେ ବର୍ତ୍ତମାନ ସମସ୍ତଙ୍କୁ ସମାନ ଆମର ଦିଆହେଲା। ପୁରୀରେ ଆମର ଦିଆହେଲା ଯେ 10 ଲକ୍ଷ ଘରକୁ ଦିଆହେବ, ଯେହେତୁ ଫନି ବାତ୍ୟା ହେଇଛି, ଟଙ୍କା ଦିଆହେଲା। କିନ୍ତୁ ଟଙ୍କା ଆସିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଯେଉଁ ଚାଲିଲା ବିଜେଡ଼ି ବାଲାଙ୍କର ଯେଉଁଠି ଅଛନ୍ତି ତାଙ୍କ ଲୋକଙ୍କୁ ସିଏ ଏଠି ବର୍ତ୍ତମାନ ଚଞ୍ଚକତା କରି ତାଙ୍କ ଲୋକଙ୍କୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ, ବାକି ଯେଉଁମାନେ ଅଲଗା ଦଳର ଯେଉଁମାନେ ରହିଲେ ତାକୁ ସବୁ କାଟି ଦେଇଛନ୍ତି। ତ ତାଙ୍କର କାଟିଯିବାରୁ ଆମେ ହେଲେ ବର୍ତ୍ତମାନ ଏଠି କରିବାର କାରଣ ହେଉଛି, ଆମେ ଚାହୁଁଛୁ ଯେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯେହେତୁ ଆମ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର ଦେଇଛି, ସେଇଟା ସମସ୍ତଙ୍କୁ ସମାନ ଭାବରେ ଦିଆଯିବା ଦରକାର। ସେଥିରେ ଟୋଟାଲ ଉପରେ ପକ୍ଷପାତ ନ କରି ସମସ୍ତଙ୍କୁ ଦିଆଯାଉ ଏବଂ ପ୍ରତ୍ୟେକ ପଞ୍ଚାୟତରେ ସବୁ ଦଳର କମିଟି କରାଯାଉ ଏବଂ ସରକାରୀ ଅଧିକାରୀମାନେ ଏକାଠି ମିଳିତ ଭାବେ ତାକୁ ସୁପରିଚାଳନା କରି ଉପଯୁକ୍ତ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯିବା ଦରକାର।
ଦାବି ନ ମାନିଲେ ଆପଣ ଲାଷ୍ଟ ପଦକ୍ଷେପ କ'ଣ?
ଦାବି ନ ମିଳିଲେ ଆମେ ରାସ୍ତାଘାଟ ସବୁ ବନ୍ଦ କରିଦେବୁ, ଜାମ୍ କରିଦେବୁ, କିଛି କୋଭିଡ଼ ଘଟଣା କିଛି ମାନିବୁନି।
ଯେଉଁ ଦୁର୍ନୀତି ହେଉଛି ଆମର ବିଜେଡ଼ି ବାଲା ଯେଉଁ ଦୁର୍ନୀତି କରୁଛନ୍ତି, ଯେଉଁ ଦେଖୁଥିବେ ଆପଣ, ଫନି ଇଏ ହେଲା, ରିଓପନ୍ ହେଲା, ସେମାନେ ଚାହୁଁଛନ୍ତି ଯେ ସେମାନଙ୍କ ଲୋକ ହିଁ ସବୁ ପାଉଛନ୍ତି, ଆମ ଲୋକ କେହି ପାଉନାହାନ୍ତି। ସେମାନଙ୍କର ଭେଦଭାବ ହେଉଛି ଯେ ବିଜେଡ଼ି ବିଜେପି, ଏଇ ଭେଦଭାବ ତାଙ୍କ ଭିତରେ ରହୁଛି। ସେମାନେ କହୁଛନ୍ତି ତମେ ବିଜେପି, ତମେ ଭୋଟ ଦେଇଥିଲ ବିଜେପି, ତମ କାମ ହେବନି, ଆମେ ବିଜେଡ଼ି ବାଲା, ଆମର ଲୋକ ଯେଉଁମାନେ ଭୋଟ ଦେଇଥିଲେ ଆମରି କାମ ହେବ। ଦୁର୍ନୀତି ବହୁତ ଚାଲିଛି। ଯାହାର ଅଛି ତାଙ୍କମାନଙ୍କୁ ଓଲଟା ଦିଆହେଉଛି ଅଧିକା ଅଧିକା ଟଙ୍କା 95, କିନ୍ତୁ ଯାହାର ସବୁ ଭାଙ୍ଗି ଯାଇଛି ତାଙ୍କର ଆଜି ପର୍ଯ୍ୟନ୍ତ ଯାଆନ୍ତୁ ଦେଖନ୍ତୁ, ସେଇଠି ସେମିତି ଜରି ପକେଇକି ସମସ୍ତେ ବସିଛନ୍ତି। ତାଙ୍କର କିଛି ବି ଉନ୍ନତି ହେଇନି, କୌଣସି ପ୍ରକାର ଆସିନି। ଲିଷ୍ଟରେ ନାଁ ଥିଲେ ସୁଦ୍ଧା ତାଙ୍କର ଏପର୍ଯ୍ୟନ୍ତ କାମ ହେଉନି। କିନ୍ତୁ ଯେଉଁମାନଙ୍କର ଲିଷ୍ଟରେ ନାହିଁ ତାଙ୍କର ଘର ଭଲ ଅଛି, କିନ୍ତୁ ସେମାନେ ଓଲଟି ପାଉଛନ୍ତି 95,000 ଟଙ୍କା। ନହେଲେ ଏ ଦୁର୍ନୀତିରେ ଆମେ ଏଇଥିପାଇଁ ଆଜି ଆସିକି ଏଠି ବସିଛୁ।
ମୋ ନାଁ ସଚିନ୍ଦ୍ର କୁମାର ବାନାର୍ଜୀ, ପ୍ରାକ୍ତନ ଉପାଧ୍ୟକ୍ଷ, ପୁରୀ ସଦର ବ୍ଲକ। ପୁରୀ ବ୍ଲକରେ ବ୍ୟାପକ ଭାବରେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗୃହ ନିର୍ମାଣ ଯୋଜନାରେ ଦୁର୍ନୀତି ଘଟିଛି। ଏହାର ପ୍ରତିବାଦ ପାଇଁ ଆମେ ଆଜି ଏଠି ସମାବେଶ ହୋଇ ଧାରଣା ଦେଇଛୁ ଏବଂ ଦାବି କରୁଛୁ ଯେ ଯେଉଁମାନେ ସମ୍ପୃକ୍ତ ଅଧିକାରୀମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ଆଜି କେତେ ଦିନ ବସି ଧାରଣା ଦେବେ? କେତେ ଦିନ ବସନ୍ତୁ ବସିବେ?
ଧାରଣା ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଧାରଣାରେ ରହିବୁ।
ଅନିଶ୍ଚିତ ବସିବେ?
ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଧାରଣାରେ ରହିବୁ।
ଆମର ହେଉଛି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ମାନେ ତାଲିକା ପ୍ରସ୍ତୁତ କରାଯାଇଛି, ସେ ତାଲିକାରେ ବହୁତ ଭାବରେ ଅଛି। ତେଣୁ ସେଥିରେ ଯେଉଁମାନେ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ, ତାଙ୍କ ସ୍ତ୍ରୀ ନାଁ ରହିଛି, ତାଙ୍କ ଛୋଟ ପିଲାଙ୍କ ନାଁ ରହିଛି, ଅବିବାହିତ ପୁଅଙ୍କ ନାଁ ରହିଛି। ତେଣୁ ଶାସକ ଦଳ ତାକୁ ଗୋଟେ ଚଞ୍ଚକତା କରି ତାକୁ ତାଲିକା ପ୍ରସ୍ତୁତ କରୁଛି।
ଆପଣ କ'ଣ
ଆମେ ବିରୋଧ କରୁଛୁ ଯେଉଁମାନେ ମାନେ ମୋଦିଙ୍କର ଯେଉଁ ଚିନ୍ତାଧାରା, ଯେଉଁମାନେ କଚ୍ଚା ଘରେ ଅଛନ୍ତି ସେମାନେ ଯେମିତି ନ୍ୟାଯ୍ୟ ନ୍ୟାୟ ପାଇବେ, ପ୍ରଧାନମନ୍ତ୍ରୀ ଆବାସ ପାଇବେ, ମୁଣ୍ଡ ଗୁଞ୍ଜିବା ପାଇଁ ରାହା ପାଇବେ, ସେଥିପାଇଁ ଆମେ ଆଜି ଦାବି କରୁଛୁ।
ପୁରୀ ସଦର ବ୍ଲକର ଗଡ଼ମୃଗଶିରା ଗ୍ରାମ ପଞ୍ଚାୟତ ସରପଞ୍ଚ ସଞ୍ଜୟ କୁମାର ସାହୁ। ଆଜିକାର ଏଇ ବିରୋଧୀ କାହିଁକି ଆମେ ଆଜି କରିଛୁ, ଏଠି ଆକ୍ଚୁଆଲି ଭାରତ ସରକାରଙ୍କର ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ୍ ସ୍ଥଳସ୍ତରରେ କେମିତି ପହଞ୍ଚି ପାରୁନି।
ଏଠି ଗୋଟେ ବର୍ତ୍ତମାନ ଆମ ପୁରୀ ସଦର ବ୍ଲକରେ ଯେଉଁ ଜିଓ ଟ୍ୟାଗିଂ ଚାଲିଥିଲା କିମ୍ବା କନସେଣ୍ଟ ଫର୍ମ ଦସ୍ତଖତ ହେଇକି ଯାଇଥିଲା, ନେଟ୍ରେ ଛଡ଼ା ହେଇଥିଲା, ସେ ଲିଷ୍ଟ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ। ଯେଉଁ ବି ଲିଷ୍ଟ ଆସିଛି, ସେଇଟାକୁ ଆମର ବିଡ଼ିଓ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେଇଟା ଠିକ୍ ଭାବରେ ତଦନ୍ତ କରାଯାଇ ତଳ ସ୍ତରରେ କେମିତି ଆମର ଆବାସ ଯୋଜନା ଯେଉଁଟା ନିହାତି ଆବଶ୍ୟକ, ଚାଳଘର ଲୋକ ପାଇବା ଆବଶ୍ୟକ, ସେଇଟା କଲେ ଆମେ ଚିରଉପକୃତ ହେବୁ। କିନ୍ତୁ ମୁଁ ଆଜି ଆମର ଏଇ ଆନ୍ଦୋଳନ ତଳ ସ୍ତରରେ ପହଞ୍ଚିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ, କେମିତି ତଳ ସ୍ତରର ଲୋକ ନ୍ୟାଯ୍ୟ ଦାବି ପାଇପାରିବେ।